ହାଏ, ସକାଳୁ ଉଠିକି ବ୍ରଶ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ମଣିଷ ପାହାଡ଼ ଉପରେ ଚଢିକି ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେ, କିନ୍ତୁ ଆମେ ମାର ବିନା ଅନୁମତିରେ ଗାଡି ଷ୍ଟାର୍ଟ ବି କରିବୁନି। ଗାଡିରୁ ମନେ ପଡିଲା, ମୋ ଜୀବନରେ ମୁଁ ଗାଡି ପୋଛିବା ଆଉ ସେଇ ସିଟ୍ରୁ 2 ଇଞ୍ଚ ଜାଗାରେ ବସିବା ଛଡା ଜୀବନରେ କେବେ ଗାଡି ଚଲେଇବା ତ ଛାଡ, ଗଡେଇବା ବି ବୋଧେ ମୋ ଭାଗ୍ୟରେ ଲେଖା ନାହିଁ। 13 କିଲୋମିଟର ଆଇଛୁ କେବଳ ଶାଗ ନବୁ ବୋଲି। ବର୍ଷା, ବାତ୍ୟା, ବନ୍ୟା କି ପୃଥିବୀ ଧ୍ୱଂସ ହେଇଯାଉ, କିନ୍ତୁ ଆମର ଦରକାର ଶାଗ। ଦେନ୍ ଶାଗ ଖୋଜିବା ଭିତରେ ଯୋଉ ଜିନିଷ ସବୁ ଆମକୁ ଭଲ ଲାଗିଥିଲା, ତାକୁ ନେଇ ଆସିଲୁ। ଏଇ ଟାଇମରେ ଶାଗ ମିଳିବା କେତେ କଷ୍ଟ, ଯାହାର ଦରକାର ହଉଥିବ ସେ ନିହାତି ଜାଣିଥିବ। ଦେନ୍ ଆମେ ପଳେଇ ଆସିଥିଲୁ ଟିକେ 99। ଏଇଠୁ କିଛିଟା ଜିନିଷ ଆଣିଥିଲୁ। ରାକ୍ଷୀ ପୂର୍ଣ୍ଣିମା ପାଇଁ ନବାର ଥିଲା ମିଠା, କିନ୍ତୁ ମୋର ଦରକାର ଥିଲା ଏଇ ଆପଲ ଷ୍ଟାଇଲର ଷ୍ଟାଇଲିଶ ମିଠାଟା। ମୁଁ ତ ଭାବୁଥିଲି ଆଜି ଆଉ ମିଳିବନି ବୋଲି, ଆଉ ତ ଟିକେ ଡେରି ହେଇଥିଲେ ସରିଯାଇଥାନ୍ତା। ଆଉ ଯାହା ହଉ, ମୋ ଭାଗ୍ୟ ଏଇଠି ମତେ ଟିକେ ସାଥ ଦେଇଛି। ଆଉ ମିଠା ନେଇକି ଆସିଲା ପରେ ଗୋଟେ ଆଇସ୍କ୍ରିମ ଖାଇଦେଇକି ଆମେ ଘରକୁ ପଳେଇ ଆସିଥିଲୁ। ଆମ ଚୁଲି ଗୋଟେ ଏତେ ସୁନ୍ଦରିଆ ପୋଜଟା ଦେଇଛି ଯେ ତାର ଯଦି ଗୋଟେ କ୍ଲିପ୍ ନ ନେଇଥାନ୍ତି, ତାର ମନ ଦୁଃଖ ହେଇନଥାନ୍ତା। ପାଠ ଆଉ ସାଠ, ପାଠରେ ସିନା ମୁଁ ଦୁର୍ବଳ, କିନ୍ତୁ ସାଠରେ ପୁରା 99.99 ସବଳ। ସେଥିପାଇଁ ପୂର୍ଣ୍ଣିମା ରାତିର ଚନ୍ଦ୍ର ବି ଏମିତି ଗୋଲ ହବନି ଯେମିତି ଗୋଲ ମୁଁ କରିଛି। ସୋ ଆଜି ପାଇଁ ଏତିକି ରହୁଛି, ବାଇ।